ହେଉଛି ଉଚିତ ସମୟ। କାହିଁ ମୋ ମାତା ତ ଏଠାରେ ଦେଖାଯାଉନାହାନ୍ତି। ଏଥର ଯାଏ ଭଜନ କରିବି ସେଇ ପ୍ରଭୁଙ୍କର ନାମ। ହଁ, ପ୍ରଭୁଙ୍କର ନାମ। ଭଜ ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କର ନାମ। ଭଜ ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ। ଭଜ ସେହି ରାମ ନାମ, ନ ଦଣ୍ଡିବ ତୋତେ ଯମ। ବସିବୁ ତୁ ବୈକୁଣ୍ଠର ଧାମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ। କଳି ଯୁଗରେ ତ ସାହା ଅଟନ୍ତି ତ ନାରାୟଣ। କଳି ଯୁଗରେ ତ ସାହା ଅଟନ୍ତି ତ ନାରାୟଣ। ପ୍ରଭୁ ଅଟନ୍ତି ସେ ପରମ ବ୍ରହ୍ମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ।
ଚୁପ୍ କର ନାରଦ। ତୁ ଗୋଟେ ଅଯୋଗ୍ୟ ନାରଦ, ତୁ ଗୋଟେ ଅଯୋଗ୍ୟ। ଆରେ କଣ ଭାବିଛି ସେ ପାଷାଣ୍ଡୀ କମଳା? ତା ପତି ନାରାୟଣକୁ ବଡ଼ ଦେଉଳରୁ ତଡ଼ି ଦାଣ୍ଡରେ ଭିକ୍ଷା ମଗାଇଥିଲା ବୋଲି ସେ ମନେ ମନେ ନିଜକୁ ଭାବୁଛି ବଡ଼। ଆଉ ତୁ ତା ପତି ନାମକୁ ତୁଣ୍ଡରେ ଗାଉଛୁ ବୋଲି ସେ ଆମକୁ ମଳିନା, ହୀନ ନୀଚ। ଆମେ କଣ ତା ପାଦ ସେବିକା ଦାସୀ ନା? ତୁମେ ସମସ୍ତେ କ୍ଷମା ଦେଲେ ମଧ୍ୟ କ୍ଷମା ଦେବ ନାହିଁ ଏ ମହାଶକ୍ତିମୟୀ ମହାସତୀ ସାବିତ୍ରୀ। ନ ଛାଡ଼ିବି ମୁହିଁ ତାକୁ, ଶିକ୍ଷା ତାକୁ ଦେବି ରେ। ନ ଛାଡ଼ିବି ମୁହିଁ ତାକୁ, ଶିକ୍ଷା ତାକୁ ଦେବି ରେ। ନତ ବଦନେ ଫେରିବା ମୋର ପାଦ ସେବିରେ। ଜଳିବ ମନ ତାହାର ପାଇବ ସେ ଲଜାରେ। ଜଳିବ ମନ ତାହାର ପାଇବ ସେ ଲଜାରେ। ନୀଚ ହୋଇ ତଳ ମୁଖ ଦୁନିଆ ଦେଖିବାରେ।
ବାହୁ ପାଶରେ ଦିନାଥ ଭାସ କହେ ନସିବି ନାହିଁ ତାପୁରେ।
ନାରାୟଣ ନାରାୟଣ ନାରାୟଣ। ମା,
ଆରେ ଏଇ ପାଷାଣ୍ଡ, ତତେ ସେଦିନ ମନା କରିଥିଲି ନା, ସେ ପାଷାଣ୍ଡିପତି ନାରାୟଣ ନାମ କଦାପି ହେଲେ ନ ଧରିବୁ ତୁଣ୍ଡେ।
ନାଇଁ ମା,
ତୁ କଣ ମୋ କଥା ଶୁଣୁଛୁ
ମା, ମତେ କ୍ଷମା କରିଦିଅନ୍ତୁ ମା, ଆଉ ଦିନେ ହେଲେ ନ ଭଜିବି ସେହି ପ୍ରଭୁଙ୍କର ନାମ।
ନା?
ମା, ନାଇଁ ମା, ମା, ନାଇଁ ମା,
ତତେ ଜମା କ୍ଷମା ନାହିଁ। ତତେ ସେଦିନ ବି କ୍ଷମା ଦେଇଥିଲି, ଆଜି ପୁଣି ମାଗୁଛୁ କ୍ଷମା? ମୂର୍ଖ, ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ ଆଜି ଶୁଣ, ଯଦି ପୁନର୍ବାର ଧରିବୁ ସେ ପାଷାଣ୍ଡିପତି ନାରାୟଣ ନାମ, ତେବେ ଭୁଲିଯିବି, ଭୁଲିଯିବି ମୋହର ଗୋଟାଏ ପୁତ୍ର ନାରଦ ଥିଲା ବୋଲି।
ମା,
ଆଉ ତୁ ମଧ୍ୟ ଭୁଲିଯା ତୋହର ଗୋଟାଏ ମାତା ସାବିତ୍ରୀ ଥିଲା ବୋଲି।
ମା,
ହଁ, ତୋହର ଗୋଟାଏ ମାତା ସାବିତ୍ରୀ ଥିଲା ବୋଲି।
ମାତା, ନାରାୟଣ ନାରାୟଣ ନାରାୟଣ। ସଦା ସର୍ବଦା ତୁଣ୍ଡ ଭଜୁଥିବ ସେଇ ପ୍ରଭୁଙ୍କର ନାମ। ନାରାୟଣ ନାରାୟଣ ନାରାୟଣ। ନା ନା ନା, ସେ ନାରାୟଣ ନାମ ଧରିବି ନାହିଁ କି ମାଡ଼ ଖାଇବି ନାହିଁ। ତେବେ ଦେଖେ ବେନି ମାତାଙ୍କ କଳିଟା କେତେ ବାଟ ଗଲାଣି। ନାରାୟଣ